ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଯେତେବେଳେ ତ୍ରିଷାକୁ ବିବାହ କରିବା ପାଇଁ ଆକାଶ ପରିବାର ଆଗରେ ମନା କରିଦେଉଛନ୍ତି, ସେତେବେଳେ ତ୍ରିଷା ରାଗି ଯାଉଛନ୍ତି ଏବଂ ଗୋଟିଏ ରୁମ୍କୁ ଯାଉଛନ୍ତି ଏବଂ ତାଙ୍କର ହାତଟି କାଟି ଦେଉଛନ୍ତି। ତ ଏପଟେ ମେଘା ମଧ୍ୟ ଘର ଛାଡ଼ିକି ଚାଲି ଯାଇଥିଲେ, ବାସ୍ ତାଙ୍କୁ ଖୋଜି ଖୋଜି ଆକାଶ ପୁଣି ଥରେ ଘରକୁ ଫେରାଇ ଆଣିଛି। ତ ସେତିକି ବେଳେ ତ୍ରିଷାଙ୍କର ଡାଡ୍ ଆସୁଛନ୍ତି ଏବଂ କହୁଛନ୍ତି, ଆକାଶ, ମୁଁ ତୁମକୁ ବହୁତ ସାରା ହେଲ୍ପ କରିଥିଲି ଆଉ ତୁମ ଠାରୁ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଯେ ତୁମେ ମୋ ଝିଅ ସହିତ ଏମିତି ବ୍ୟବହାର କରିବ। ଆଉ ମୁଁ ମୋ ଝିଅକୁ କେବେ ହେଲେ ବି ଟିକେ ରାଗିକି ବି କଥା କହିନଥିଲି, କିନ୍ତୁ ତୁମେ ଏଠି ତାକୁ ଏତେ ସାରା ସିଚୁଏସନ୍ କ୍ରିଏଟ୍ କରିଦେଲେ ଯେ ସେ ତାର ହାତ କାଟିବା ପର୍ଯ୍ୟନ୍ତ ଗଲା। ଏପଟେ ମେଘା ଯିବ ଆକାଶ ରୁମ୍କୁ ଏବଂ କହିବ, ମୋତେ ଯେମିତି ହେଲେ ବି ଟି ମ୍ୟାମ୍କୁ ଆଗ ମେଡ଼ିସିନ ଦେବାକୁ ପଡ଼ିବ। ତ ସେତେବେଳେ ଆକାଶଙ୍କ ରୁମ୍ ଯାଉଛନ୍ତି ମେଘା। ସେତେବେଳେ ମେଘାକୁ ପଚାରୁଛନ୍ତି ଆକାଶ, ଆଚ୍ଛା, ତୁମକୁ ଯେଉଁ ମୁଁ ଫାଇଲ୍ଟା ଦେଇଥିଲି, ସେ ଫାଇଲ୍ କାମ ସବୁ ସରିଯାଇଛି ତ? ସେତେବେଳେ ମେଘା କହୁଛନ୍ତି, ହଁ ସାର୍, ମୁଁ ସବୁ କାମ ସାରିଦେଇଛି। ତ ସେତେବେଳେ ଆକାଶଙ୍କର ହଠାତ୍ କାଶ ଏବଂ ତାଙ୍କର ମୁଣ୍ଡ ପେନ୍ ହେବା ଷ୍ଟାର୍ଟ ହେଇଯିବ ଏବଂ ସେ ବେହୋସ ହେଲା ପରି ହେଇଯିବେ। ତ ମେଘା ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ଏହି ସିରିଏଲଟି ଦେଖିବା ପାଇଁ କେମିତି ଲାଗେ, କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ thank you so much, love you all, take care, bye bye.